ବୁଲୁ ନାୟକ ଯାହାଙ୍କ ପ୍ରତି ଯେଉଁ କ୍ରୂର ବ୍ୟବହାର ଏ ସମାଜ କରିଛି, ତାଙ୍କ ଭଉଣୀଙ୍କ ସହିତ ଆମେ ଅଛୁ। ଆପଣ କ'ଣ ଏଇଠି ରହୁଛନ୍ତି ଭାଇଙ୍କ ପାଖରେ?
ହଁ, ଭାଇଙ୍କ ପାଖରେ ରହୁଛି।
ହେଲେ ଯେଉଁଦିନ ଘଟଣା ଘଟିଲା ଆପଣ ଘରେ ଥିଲେ?
ହଁ, ମୁଁ ଘରେ ଥିଲି, ମୁଁ କିଛି ଜାଣିନି। ଭାଇକି ମାଡ଼ ହେଇକି ତାପରେ ଆସି ସାରିଲାକୁ ମୁଁ ଜାଣିନି।
ଆସିଲା ପରେ ଜାଣିଲେ?
ହଁ।
ଯେତେବେଳେ ଭାଇଙ୍କୁ ଦେଖିଲେ, ମାନେ କ'ଣ ଆପଣ ଚିନ୍ତା କରୁଥିଲେ ଯେ?
ଭାଇକି ଯେତେବେଳେ ଦେଖିଲୁ ବେଶୀ କଷ୍ଟ ଲାଗିଲା। ଆଉ ସାର୍ କ'ଣ କରିବୁ, କଷ୍ଟ ଲାଗିଲା ଯେ କ'ଣ ଆମେ ସେଇଠିକି ଯାଇପାରିଲୁ କି? ଭାଇକି ଯେଉଁ ମାଡ଼ ହେଲା ଟାଇମ୍ରେ ଆମେ ବି ତ ଜାଣିପାରିଲୁନୁ, ଆଉ କ'ଣ କରିବୁ, ସେଇଠିକି ଯାଇପାରିଲୁ।
ଭାଇଙ୍କର କ'ଣ ଅପରାଧ ବୋଲି ଭାବିଲେ?
କ'ଣ ଅପରାଧ? ଆମ ଭାଇ କାହାର ଭୁଲ କରିନି, ଅପରାଧୀ ବୋଲି କେମିତି ଭାବିବୁ? ତାଙ୍କ ତ ବିନା ଦୋଷରେ ମାରିଛନ୍ତି। 30,000 ମାଗିଲେ ସେ ଭାଇକି, ଗୋରୁ ଗାଈ ତାଙ୍କର ଧରିକି ଆଉଥିଲେ ଘରକୁ, ତାଙ୍କ ଝିଅଟାକୁ ଦେଇଥାନ୍ତେ ସେ ଛଡ଼ାଟା, ଆଉ ତାଙ୍କେ ସେ ଦାମ୍ବୁଡ଼ି ଛଡ଼ାଇ ଗାଈକି ଏମିତି ରଖିଥାନ୍ତେ, ଘରେ ପୋଷିଥାନ୍ତେ। ଆଉ ରଖିଲା ଭିତରେ ତାଙ୍କେ 30,000 ମାଗିକି ଧମକ ଦେଇକି ଏଇଟା ସେ ବଜରଙ୍ଗୀ ବାଲି ଏମିତି କରିକି ତାକୁ ମାରୁଥିଲା ସେ ଭାଇଟାକୁ। ଏଇ ସିଆଡ଼ୁ ସୋଡ଼ା ଆଡ଼ୁ ଆସୁଥିଲା, ଏଇ ଟିକେ ଭଙ୍ଗା ଭଙ୍ଗି କଲା। ଗାଁରେ ତ ଭାଇ ବୋପା ଏମିତି ଆଉ ଦେଖି ଆସିନା ପତର ଲୋକ ବୋଇଲେ ଟିକେ କୁହା ବୋଲା କରିବା ନା। ଆରେ ଏଇ ଭଙ୍ଗା ଭଙ୍ଗି କଲାକୁ ଆକୁ ବି ମାରିଛନ୍ତି। ମାରିକି ସେଇନା ଏଇଠୁ ଖାରିଗୁମାରୁ ମାରି ମାରି ନେଇକି ଜାହାଡ଼ା ପର୍ଯ୍ୟନ୍ତ ମାରି ମାରି ଧରିକି ଗଲେ। ଯାଇକି 2 କିଲୋମିଟର ଯାଇ ଏମିତି ନଣ୍ଡା କରେଇଲେ, ନଣ୍ଡା କରେଇ ନାହାନ୍ତି, ଘାସ ପାଟିରେ ତାର ଦେଇକି ଆଣ୍ଠେଇ ଆଣ୍ଠେଇ ଚାଲ, ପାଣ ଗୋରୁ ନେଇକି କାଟିକି ଖାଉଛ, ଏମିତି କରୁଛ, ସେମିତି କରୁଛ, ତମେ ବ୍ୟବସାୟ କରୁଛ ବୋଲିକି ଏମିତି ଧମକ ଦେଇକି ଗାଳି କରିକି ନ ଆଣ୍ଠେଇଲେକିରି ଏଗୁଡ଼ା ସବୁ ଗୋବା ମାରିକି ଅଧା ବାଟ ଚଲେଇଲେ। ଚଲେଇକି ସେଲେନରେ ଆଇକି ନଣ୍ଡା କରେଇଲେ। ନଣ୍ଡା କରେଇକି ତାପରେ ଆଉଥରେ ଇଏ ତଡ଼କୁ ବୋଲିକି ମାଡ଼ ମାରି ମାରି ଏମିତି ଆଣିକି ଜ ବୋଲି କହିବା ଆଗରୁ ଆଗ ଚିଲି ବିଲିରେ ଜୀବନ କାକୁତିରେ ଧାଇଁ ପଳେଇ ଆଇଲେ।
ନାଳ ନାଳରେ
ନାଳ ପାଣି ପିଏଇଲେ, ନଦଣା ପାଣି ପିଏଇକି ଘାସ ଦେଇକି ଗୋରୁକୁ ଗୋରୁମାନଙ୍କୁ ଯେମିତି ବ୍ୟବହାର କରୁଛନ୍ତି ସେମିତି କଲେ। ଆହୁରି ମାନେ ହଁ, ଆହୁରି ରଢୁନ, ସେ ଗୋରୁମାନେ ଯେମିତି ଘାସ ଖାଇକି ରଢୁଛନ୍ତି ସେମିତି ରଢୁନ ଏମିତି ବୋଲିକିରି କହିଲେ।
ଆମେ ଦେଖୁ ମାଉସୀ ଯେ ଯଦି ଧରାଯାଉ କେଉଁ ଜାଗାରେ କେହି ମାନେ ପଇସା ଖାଲି ଛଡ଼େଇ ନେବା ପାଇଁ ଚାହେଁ, ଜବରଦସ୍ତି କରନ୍ତି, ଗୁଣ୍ଡା କରନ୍ତି, ତାହେଲେ ସିଏ ମରାମରି କରନ୍ତି, ନହେଲେ ଛଡ଼େଇକି ଇଏ କରନ୍ତି।
କରନ୍ତି, ଛାଡ଼ି
ଏ ଯୋଉ ଜଣକୁ ଅଧା ଲଣ୍ଡା କରିବ, ତା ଜାତି ନେଇକି ତାକୁ ଗାଳି ଦବ, ନର୍ଦ୍ଦମା
ଅଧା ନଣ୍ଡା କଲେ, ହଁ, ଗାଳି କରିବ। ଆମେ ଛୋଟ ଜାତି ହେଲୁ ବୋଲି କଣ ଆମର ଇଜ୍ଜତ ମହତ ନାହିଁ? ଆମେ ଯୋଉ ଗାଳି କଲେ, ଆମେ କଣ ଆଣିକି ସେଗୁଡ଼ା ଖାଉଥିଲୁ କି? ଆମ ଝିଅ ପାଇଁ ଆଣିଥିଲୁ ସେଇଟା।
ଝିଅ ଶାଶୁଘର,
ଝିଅ ଶାଶୁଘର ଯାଇଥିଲା ହାରି, ତାଙ୍କୁ ଦେବା ପାଇଁ। ଆଉ ସେ ଗାଈ ପିଲା ମା ପିଲାକୁ ରଖିଥା ତା ଘରେ ସେ ପୋଷି ଏମିତି ପାଇଁ ଆଣିଥିଲେ।
ହେଲେ ଏବେ ଗାଈ ତାହେଲେ ଜଣେ କେହି ନେଇକି ରାସ୍ତାରେ ଯାଇପାରିବନି?
ଆଉ କେମିତି ଯିବେ? ଏମିତି ତ ମାଡ଼ ମାରୁଛନ୍ତି, ସେ ବଜରଙ୍ଗୀ ଦଳ ବାହାରିକି ମାରୁଛନ୍ତି, ଆଉ ଗାଈ ଥିଲା ଆଉ କେମିତି ଧରିକି ଯିବେ?
ଯଦି ତାଙ୍କୁ ପଇସା ଦେଇ ଦେଇଥାନ୍ତେ 30,000?
ମାରି ନଥାନ୍ତେ।
ମାରି ନଥାନ୍ତେ।
ଆଉ 30,000 ଦେଇଥିଲେ ମାରିଥାନ୍ତେ କି କଣ ତାକୁ? ନ ଦେବା ଯୋଗୁରୁ ମାନେ ଦେଲେନି ବୋଲି କହିକି ଗାଳି କରିକି ଏମିତି ମାଡ଼ ମାରିଛନ୍ତି ନା। ଆଉ
ତାଙ୍କୁ ଜାତି ତାହେଲେ ପଚାରିଥିବ, ନହେଲେ ସେ କେମିତି ଜାଣିଲେ ଯେ ପାଣ ବୋଲି?
ହଁ, ଜାଣିଥିବ କି କଣ ସେଇ। ଆଉ ତାଙ୍କ ସଦା ସେଇଠିକି ମୋ ଭାଇଟା ଗୋଟେ କାମକୁ ଯାଉଥିଲା, ଏଇ ଆଗ କଂକ୍ରିଟ ମସିନ୍ ଚଲେଇ ଯାଉଥିଲା, ଜାଣିଛି ତ ପାଣ ଲୋକଟା ବୋଲିକିରି।
ଓ, ତାମାନେ ତାଙ୍କୁ ସେ ଚିହ୍ନିଛନ୍ତି?
ଚିହ୍ନିଥିବାରୁ ଆଗ ତାକୁ ମାରିଲେ ନା ଆଉ।
ଆଚ୍ଛା, ଆପଣ ଏଇ ରହିଲା ଭିତରେ ଏଇ ଗଞ୍ଜାମ ଜିଲ୍ଲାରେ ବା ଏଇ ଧରାକୋଟିରେ ଆପଣ ଏମିତି ବହୁତ ଥର ଫେସ୍ କରିଥିବେ ଯେ ଜାତିକୁ ନେଇକି ଗୋଟେ ଘୃଣା, ନୀଚ ଜାତି, ଉଚ୍ଚ ଜାତି।
ଘୃଣା କରୁଛନ୍ତି, ହଁ, କରୁଛନ୍ତି, କରୁଛନ୍ତି, କରୁଛନ୍ତି।
ରହୁଛି।
ହଁ, ଏମିତି କରୁଛନ୍ତି ଯେ ଏବେ ଆମେ ଟିକେ ନ୍ୟାୟ ଦରକାର ଆଜ୍ଞା। ଆଉ ସେଇ ଯେମିତି ନ୍ୟାୟ ବୋଇଲେକିରି ଆମେ ଯେମିତି ଏବେ 5ଟା ଭଉଣୀ ହେଇଛୁ, ଗୋଟେ ଭାଇ, ଆମେ ଦେଖିକି ସେଗୁଡ଼ା କେତିକି କଷ୍ଟ ନାଗୁନାହିଁ, ତମକୁ ଟିକେ ନାଗିଲେ ଆମକୁ ଟିକେ ନାଗୁନାହିଁ ସେ କଷ୍ଟ।
କଣ ନ୍ୟାୟ ଚାହୁଁଛନ୍ତି?
ଆମ ଭାଇ ଯୋଉ ଏମିତି ଆଣ୍ଠେଇ ଆଣ୍ଠେଇ 2 କିଲୋମିଟର ଯାଇ ଚାଲୁଛି, ସେ ଗାଁର ସରପଞ୍ଚ ଥିଲେ ନା ନାଇଁ ଆଜ୍ଞା? ସେ ସରପଞ୍ଚ ବି ହେଲେ କହିପାରିଲେ ନାହିଁ। ଯଦି ହୁଣ୍ଡା ଗୁଣ୍ଡାକୁ କହିପାରିଲୁନୁ, ପୁଲିସ ବି ତ ଦେଇପାରିଥାନ୍ତୁ, ନହେଲେ ଆମ ଗାଁର ସରପଞ୍ଚ ଆଜ୍ଞାକୁ ତ ଫୋନ୍ କରିକି କହିପାରିଥାନ୍ତୁ, ତମ ଗାଁରେ ଏମିତି ଗୋଟେ 2ଟା ପିଲାକୁ ଆଣିକି ଏମିତି ଏମିତି ମାରପିଟ କରୁଛନ୍ତି, ମୁଁ କହିପାରୁନାହିଁ ବୋଲିକି। ସେ ଗାଁର ହଜାର ଘର ବସ୍ତିରେ କିଏ ବି ହେଲେ କହିଲେ ନାହିଁ। କାହାର ହେଲେ ଏମିତି ଦୟା ଧର୍ମ ଆଇଲେ ନାହିଁ। କିଣ ଏଗୁଡ଼ା ଗୁଣ୍ଡା ଗୁରା ନା ହୁଣ୍ଡା ଗୁରା ନା କାହାର ଚୋରେଇ ଥିଲେ ନା କାହା ଘରେ ପଇଥିଲେ ଯେ ଏମିତି କାମ ମାନେ କଲେ ତାକୁ।
ହେଲେ ସେ ଗାଁରେ ସବୁ ମାନେ ଆପଣଙ୍କ ସମାଜର ଲୋକ, ପାଣ ସମାଜ ଲୋକ ଅଛନ୍ତି ସେ ଗାଁରେ?
ନାଇଁ ନାଇଁ, ଆମ ଲୋକ ନାହାନ୍ତି, ଖାଲି ଓଡ଼ିଆ ଲୋକ ନାଗା ଅଛନ୍ତି।
ସବୁ
ଆମ ଲୋକ କିଏ ଏ ବାମୁଣ, କାଣିଜି, ଗଉଡ଼ ଏମିତି ତାଙ୍କର, ଆଉ ଆମ ଲୋକ କିଏ ନାହାନ୍ତି ସେ।
ଓଡ଼ିଆ ଲୋକ ମାନେ କୋଉ ଜାତି? ସେମାନେ କେହି ହେଲେ କିଛି କହିଲେ?
କିଏ ବି କହିଲେନି, ସମସ୍ତେ ଦେଖୁଛନ୍ତି।
ଆପଣ କ'ଣ ଭାବୁଛନ୍ତି, ଏଇଟା କେମିତି ମାନେ କ'ଣ ହେଲେ ନ୍ୟାୟ ହବ ବୋଲି ଆପଣ ଭାବୁଛନ୍ତି?
କ'ଣ ହେଲେ ନ୍ୟାୟ ବୋଲେ ତମେ ସମସ୍ତେ ତ ଆସୁଛ, ଆଉ ସବି ହେଇକି ମିଶିକି ତାକୁ ଦେଇକି ହେଲେ ସେମିତି ଉପଯୁକ୍ତ ଶାସ୍ତି ଦିଆଯିବ।
ପୋଲିସ ତ କହୁଛି ସେ ଆରେଷ୍ଟ ହେଇଗଲେଣି, ଯୋଉମାନେ କରିଥିଲେ।
ପୋଲିସ ଆରେଷ୍ଟ ହେଇଗଲାଣି ଯେ ସାର୍।
ପୁଲିସ ଆରେଷ୍ଟ ହେଇଗଲା। ଏବେ ଆମେ ସମସ୍ତେ ଦେଖିଲେ ଆମ ଭାଇର କଷ୍ଟଟା, ତା କଷ୍ଟ ପୁଲିସ ଆଉ ଦେଖିବ ନା, ଆଉ ବାଡ଼େଇବାର ପିଟିବାର ଆମେ ଦେଖିବୁ? ଆମେ କେମିତି ଦେଖିବୁ? ସେ ଏବେ ଆମ ଭାଇକି ଯେମିତି ଚଲେଇ ଚଲେଇ ଆଣ୍ଠେଇକି ନେଇଥିଲା, ସେମିତି ଆଣ୍ଠେଇଲେ ଆମେ ମା ଭଉଣୀ ଆମେ ଦେଖିପାରିବୁ? ଆଉ ସେଇଟା ପୁଲିସ ଆଉ ବାଡ଼େଇବ ନା ଥାନାରେ, ଆଉ କଣ ଆମେ ଦେଖିପାରିବୁ ତା କଥାଟା?
ଆଜ୍ଞା।
ତା ମା ଭଉଣୀ ହେଲେ ତାକୁ ଦେଖିକି କଷ୍ଟ ପାଇବା ଦରକାର।
ହେଲେ ଆପଣ ଭାବୁଛନ୍ତି ଯାହାର ଗୋଟେ ସ୍ଥାୟୀ ସମାଧାନ? ସ୍ଥାୟୀ ସମାଧାନ କ'ଣ? ଧର ଯୋଉ ଗାଈ ନେଇକି ଆସୁଥିଲେ, ସେମାନେ ଦେଖିଲେ ଯେ ଇଏ ଦଳିତ ଜାତିର, ତାଙ୍କ ଉପରେ ଏମିତିଆ କରିବାକୁ ସାହସ କଲେ।
ସାହସ କଲେ, ଆଉ କୋଉ ଅନ୍ୟ ଲୋକକୁ କରିଦେଇଥାନ୍ତି? ଆଙ୍କେ ତ ଟିକେ ତାରା ହେଲେ ତାଙ୍କୁ ଟିକେ ଦେଖିକି ଏମିତି କରିଛନ୍ତି ଆଉ।
ମାନେ ଆମ ସମାଜଟା ଏଇଭଳିଆ ହେଇଗଲାଣି ଯେ ଏଠି ଯଦି ଜାତି ବଡ଼ ନାହିଁ, ଆପଣ ଯଦି ବଡ଼ ବାବୁ ଘର ଲୋକ ନୁହନ୍ତି, ତାହେଲେ ଆପଣ ବଞ୍ଚିବାଟା ବି କଷ୍ଟ।
କଷ୍ଟ ଆଉ ସତ ତ ଆଉ।
ହେଲେ ଆପଣ ତାଙ୍କର ବି ମାନସିକ ସ୍ଥିତି କେମିତି କ'ଣ, ମାନେ ସେ
ସାର୍ ବେଶୀ ଉଠି ବସି ପାରିଲେନି, ବେଶୀ କଷ୍ଟ ହଉଥାଏ। ଏବେ ଟିକେ
ଯୋଉ ମାଡ଼ ହେଇଛି, ଇଏ ହେଇଛି, ଦେହ କେମିତି ଏବେ ତାଙ୍କର?
ଏବେ ଟିକେ ଅଳ୍ପ କମିଛି, ଆଉ ମେଡିସିନ ପତ୍ର କରୁଛୁ।
ହେଲେ ଆପଣ ମାନେ ସମସ୍ତଙ୍କୁ ବୁଝାବୁଝି କରୁଛନ୍ତି ତ?
ହଁ, ବୁଝେଇକି କହୁଛୁ, ହେଲେ କଣ କରିବା, ଆମ ଭାଗ୍ୟକୁ ଆଇଲା କି କିସ ହେଲା ଏମିତି ସେଇ ହିଂସା
ହେଲେ ସିଏ କ'ଣ କହୁଛନ୍ତି ଏବେ, ମାନେ ତାଙ୍କୁ କ'ଣ ଲାଗୁଛି ସେ ଘଟଣା ପରେ?
ତାକୁ ସେଇ ଏମିତି ଦୁଃଖ କରିକି ମନ କାନ୍ଦୁଛି, କହୁଛି ମୁଁ କେଡ଼େ ବଡ଼ ଗୋଟେ କାମ କଲେ ମତେ ମାରି ଦେଇଥାନ୍ତେ ଏମିତି ବୋଲି ସେ ହେଲେ କଷ୍ଟ
ମାନେ ମାରି ଦେଇଥିଲେ ବେଶୀ ଲାଗିନଥାନ୍ତା, କିନ୍ତୁ ଯୋଉଟା କଲେ
କଲେ ମତେ ବେଶୀ କଷ୍ଟ ଲାଗୁଛି, ଆଉ ମରିଯିବାଠୁ ସମାନ ଏମିତି ବୋଲି ସେଇ ହେଲେ ଦୁଃଖ କରୁଛି, ଆମ ଆଗରେ କାନ୍ଦିକି କହୁଛି ଭାଇ, ଆଉ କଣ।
ଜୀବନ ଯିବାଠୁ ବଡ଼ ମାନେ ସମ୍ମାନ ନେଇଗଲେ।
ହଁ, ମୋର ସମ୍ମାନ ନେଇଗଲେ ଜୀବନ ଯିବାଠୁ ବୋଲି ବେଶୀ କଷ୍ଟ ହଉଛି ଭାଇ, ହେଲେ କହୁଛି, କାନ୍ଦୁଛି ଆଉ।
ତାଙ୍କର ପିଲା ଛୁଆ ଆଉ ଖାଲି ସେ ଦୁଇ ଜଣ ଝିଅ?
ନା, କିଏ ନାହାନ୍ତି। ମାଇକିନାରେ ଆଇଥିଲା ଯେ ମରିଯାଇଛି, ପୁଅ ଝିଅ କିଛି ହେଇନାହାନ୍ତି, ଆମେ ଭାଇ ଭଉଣୀ ଦୁଇଟା ରହିଛୁ। ଆଉ ବାପା ମା ଆମର ମରିଯାଇଛନ୍ତି।